ଡାବୁଗାଁ ବନବିଭାଗ ତରଫରୁ 83 କଇଁଛ ଉଦ୍ଧାର, 2 ଗିରଫ। ନବରଙ୍ଗପୁର ବନଖଣ୍ଡ ଅଧୀନସ୍ଥ ଡାବୁଗାଁ ବନାଞ୍ଚଳର ମୈଦଲପୁର ସେକ୍ସନରେ ଗୁରୁବାର ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ବେହେରାଙ୍କ ନେତୃତ୍ୱରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ଭଟ୍ଟାଙ୍କ ତତ୍ତ୍ୱାବଧାନରେ 83ଟି କଇଁଛ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ଚାରିଗୁଡ଼ା ଗ୍ରାମର ପବିତ୍ର ସରକାର, ବୟସ 30 ଓ ରାମପ୍ରସାଦ ସରକାର, ବୟସ 34, ଏକ ମୋଟର ସାଇକେଲରେ ଗାଡ଼ି ନମ୍ବର OD 24 G 4548 ଯୋଗେ 83ଟି କଇଁଛ ବିକ୍ରି କରିବାକୁ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଡାବୁଗାଁ ବନପାଳ ଶ୍ରୀ ଭତ୍ରାଙ୍କ ଜରିଆରେ ମୈଦଲପୁର ଛକ ନିକଟରେ କଇଁଛ ସହ ମୋଟରସାଇକେଲ ଧରିଥିଲେ। ପରେ ଶୁକ୍ରବାର ଦିନ ଉକ୍ତ ବେପାରୀ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ କଇଁଚକୁ ଇନ୍ଦ୍ରାବତୀ ଡ୍ୟାମରେ ଛଡ଼ାଯିବ ବୋଲି ଶ୍ରୀ ଭଦ୍ରା ସୂଚନା ଦେଇଛନ୍ତି। ଏହି ସମୟରେ ଫରେଷ୍ଟର ମଧୁସୂଦନ ପାତ୍ର, ଉମାଶଙ୍କର ମିଶ୍ର, ବସନ୍ତ କୁମାର ନାୟକ ଓ ବନାଞ୍ଚଳ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଘାସିରାମ ହରିଜନ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।
ଆସି ଦୁଇଟା ଫେରାର ହେବାକୁ ଚେଷ୍ଟା କରୁଥିଲେ, ଆମେ ରାତିରେ ବାଡ଼େଇଲୁ।
ହେଲେ କାଲି ଧରା ପଡ଼ିଲେନି କି? କାଲି କେତେଟା ବେଳେ?
ନାଇଁ, ଗୋଟେ।